ହ୍ୟାଲୋ, ହାଏ, ନମସ୍ତେ, ଜୁହାର ନିଅ ସମସ୍ତେ। କେମିତି ଅଛନ୍ତି ମୋର ଗୁଆଗିଆ ବନ୍ଧୁମାନେ? ଆଶା କରେ ଯିଏ ଯେଉଁଠି ଥାନ୍ତୁ ବହୁତ ଭଲରେ ଥାନ୍ତୁ। Welcome back to my channel DPN Vlogs। ହଁ ଫ୍ରେଣ୍ଡସ୍, ମୁଁ ମୋର ଚ୍ୟାନେଲ୍ ନାମଟା DPN fit ମାଇଣ୍ଡସରୁ DPN Vlogs କରିଦେଇଛି, କାହିଁକିନା କିଛି ସାଙ୍ଗମାନେ ମୋର ମନା କଲେ କି ଯେ ନା, ଏ ଚ୍ୟାନେଲ୍ଟା ଭଲ ଲାଗୁନି ନେମ୍ଟା DPN fit ମାଇଣ୍ଡସରୁ କିଛି ଅଲଗା କିଛି ଚେଞ୍ଜ କରିଦେବ। ନାଇଁ କି ଚେଞ୍ଜ କରିବା ନାହିଁ, ସିମ୍ପଲି DPN Vlogs ରଖିଦେବା, ଚାଲିବ ଆଉ ଦେଖିବା। ଆଉ ଆଜି ତ ଏବେ ଟାଇମ୍ ହେଇଗଲାଣି 10, ଆକ୍ଚୁଆଲି ବହୁତ ଲେଟ୍ ହେଇଗଲାଣି। କ'ଣ ପାଇଁ ନା ଯତୀନ ଭାଇର କ'ଣ କାମ ଥିଲା ସମ୍ବଲପୁରରେ, ମୋତେ ଜଣେଇଥିଲେ କି ଯେ ଆମର ଆଜି ଯିବାର ଅଛି ସମ୍ବଲପୁର। ମୁଁ ଶୋଇପଡ଼ିଥିଲି। ମୋତେ କଲ୍ ଦୁଇ ତିନି ଥର କଲାଣି, ମୁଁ ମାନେ ଯିବି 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 ନାହିଁ ଏମିତି ହେଇକି ମୁଁ କହିଲି ଚାଲ ଭାଇ ଟିକେ, ତାକୁ କହିଦେଇଥିଲି ହଁ ଯିବି ବୋଲି। ନା ଭାଇକି ଯତୀନ ଭାଇ ଆସିଲେ ତ ମୁଁ ଦେଖେଇବି, ସାଙ୍ଗରେ ଆଉ ଜଣେ ମୋର ଗୋସାଇ ଭାଇ ଅଛି ଜଗା ଭାଇ, ତାକୁ ବି ଦେଖେଇବି। ତ ସେ ମୋତେ କଲ୍ କଲାଣି କି ଯେ ରେଡ଼ି ହେବା ପାଇଁ 10ଟାରେ ଆକ୍ଚୁଆଲି ଯିବା କଥା। ମୁଁ ଶୋଇପଡ଼ିଥିଲି, ମୁଁ ନା ଭାଇ ଯେତେବେଳେ ଡାକୁ ଟିକେ ଯିବା, ଭାଇ ତ ରେଡ଼ି। ହାଏ ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚି ସମ୍ବଲପୁର ବୁର୍ଲା ୟୁନିଭର୍ସିଟିରେ, ସାଙ୍ଗରେ ମୋର ଯତୀନ ଭାଇ ଅଛି। ଆମର ଆକ୍ଚୁଆଲି ମାନେ ବହୁତ ଲେଟ୍ ହେଇଗଲା, ଆକ୍ଚୁଆଲି ଗୋଟେ ଅର୍ଜେଣ୍ଟ କାମ ପଡ଼ିଲା ବୋଲି ଆମେ ଜଲ୍ଦି ପଳେଇ ଆସିଲୁ। ତଥାପି ଆସିକି ପହଞ୍ଚିଗଲୁଣି ଏଠି। ଆମର ଆଉ ଦୁଇ ଜଣ ଭାଇ ପଛରେ ଆସୁଛନ୍ତି, ତାକୁ ଆମେ ୱେଟ୍ କରୁଛୁ।
A few moments later.
ତ ଆମେ ଆସି ଏବେ ପହଞ୍ଚିଲୁ ଆମର ଯେଉଁ ମଟକାନି ରେଷ୍ଟୁରାଣ୍ଟ। ଯତୀନ ଭାଇର ଯେଉଁ କାମ ଥିଲା, ଯତୀନ ଟିକେ ହାଇ କହିଦେବ ବ୍ଲଗକୁ।
କିଛି ହେଇପାରିଲାନି।
ଯତୀନ, ତମର କ'ଣ ପ୍ରୋବ୍ଲେମ୍ ହେଲା ସେଠି?
ହେଲା ଆଉ ଆଜି ଷ୍ଟାଫ୍ ନଥିଲେ, ହେଇପାରିଲାନି। ବହୁତ ମନ ଦୁଃଖ।
ଆସିଛ ବୁଲିବାଲିକି ଯିବା, ଜଣା ପଡୁଛି ପ୍ରବଳ ମନ ଦୁଃଖ। ଏ ସୁଶୀଲ ଭାଇ ଆମର ଏଠି କଣ, ସୁଶୀଲ ଭାଇ କଣ କରୁଛ ତମେ?
କିଛି ନାହିଁ, ଆଉ କଣ କରିବା?
ନା ଟିକେ କୁହ କଣ କରୁଛ ତମେ ଆକ୍ଚୁଆଲି?
କିଛି ନାହିଁ, କିଛି କଣ କରିବା, ଖାଇବା ଆଉ।
କିଛି କାମ ହେଇପାରିଲାନି।
ଇଏ ବି ଭାଇ ମୋର ହଉଛି କଳାହାଣ୍ଡିରୁ ଆସିଥିଲେ, ତାର କଣ କାମ ଥିଲା ସମ୍ବଲପୁର ୟୁନିଭର୍ସିଟିରେ, ଅନଫର୍ଚୁନେଟଲି କିଛି ହେଇପାରିଲାନି।
ଖାଇକି ଯିବା ଆଉ କଣ କରିବା?
ଖାଇବା ପିଇବା ବୁଲିବା ଯିବା ଆଉ।
ଜଗାଇ ତାର ମାନେ ପୁରା ଦେଖୁଛି, ମାନେ ପୁରା ତନ୍ନ ତନ୍ନ କରିକି କଣ ଖାଇବ। ଜଗାଇ କଣ ଖାଇବ ଆଜି ତମେ? ଜଗାଇ କୁହ କିଛି।
ଭାତ ଡାଲି ଆଳୁ ଭର୍ତ୍ତା ଖାଇକି।
ଜଗାଇ କହୁଛି ଭାତ ଡାଲି ଆଳୁ ଭର୍ତ୍ତା ଖାଇକି ଯିବ। ତାପରେ ଦେଖିବ ବଢିଆ ଜାଗା ଏଠି, ମାନେ ଆମର ବସିବା ପାଇଁ ଏଠି ବଢିଆ, ମାନେ ବାହାରେ ସିଷ୍ଟମଟା ଅଛି, ଭିତରେ ବି ଅଛି, ବାହାରେ ବି ବଢିଆ ସିଷ୍ଟମ ଅଛି।
ଦେଖ।
ଦେଖ ମା ମଟକାନି ରେଷ୍ଟୁରାଣ୍ଟ, ଏଇଟା ବୁର୍ଲା ପାଖରେ, ମାନେ ସମ୍ବଲପୁର ୟୁନିଭର୍ସିଟି ପାଖରେ। ବଢିଆ ଜାଗା, ଦେଖନ୍ତୁ, ଆସନ୍ତୁ କେତେବେଳେ ବୁଲିବା ପାଇଁ। ଭାଇ ପୁରା ମାନେ ହିରୋ ଷ୍ଟାଇଲରେ ପୁରା ବସିଗଲାଣି, ତା ଗେଟଅପ୍ ତ ସବୁବେଳେ ଦେଖୁଥିବ, ନାଲା ଧଳା ସବୁବେଳେ ତ ରହିବ ଆଉ।
ହିରୋ ଷ୍ଟାଇଲରେ।
ସୁଶୀଲ ଭାଇ ତାଙ୍କର ପୁରା ରଜା ଭଳିଆ ଦେଖିଲେ ତାଙ୍କର କଣ ଖାଇବେ ସିଷ୍ଟମ। ଜଗା ତ ତାର ପୁରା, ଜଗା ଭାଇ କଣ ଚିକେନ ନା ମଟନ ନା କଣ?
ଭେଜ ପୁରା।
ଆଜ ବୁଧବାର, ଆଜି ଗୋଟେ ପାଗ ଟିକେ ଭଲ ପାଗ ହବା ଦରକାର ନା, ଟିକେ ଟାଣି ଦିଅ ଟିକେ ମଟନ ଫଟନ ଟିକେ ଟାଣି ଦିଅ।
ରାଇସ୍ ଆଉ ଗୋଟେ ଫିସ୍ ଖାଇଦବା ଯିବା।
ବାହାର ଲୋକେସନ ଦେଖି ତ, ହଁ ମାଛ ଟିକେ ଖାଇବା ଆଜି, ମାଛ ଟିକେ ଖାଇବା ମାଛ ଟିକେ ଖାଇବା। ଦେଖନ୍ତୁ ୟାର ମା ମଟକାନି ରେଷ୍ଟୁରାଣ୍ଟ, ବଢିଆ ଜାଗା ବସିବା ପାଇଁ, ବଢିଆ ପ୍ଲେସ୍ ହେଇଛି ପୁରା। ପୁରା ବାହାର ଏରିଆ ଏମିତି। କଣ କଣ ମେନୁ ଅଛି ଟିକେ ଯଦି ଦେଖାଅ।
ମା ମେଟାକାନି ଫ୍ୟାମିଲି ରେଷ୍ଟୁରାଣ୍ଟ।
ହଁ,
ମିନେରାଲ ୱାଟର 25 ଟଙ୍କା।
ଯୋଉଟା ଆମର 10 ଟଙ୍କା ମିଳିବ, ସେ ହେଇଛି। ଆଉ
ପଚିଶ ଟଙ୍କା।
ଖାନା ବାନା ଟିକେ ଦେଖଉନ କଣ ଅଛି। ଚିକେନ କେତେ ଅଛି ଦେଖିଲ, ମଟନ କେତେ ଅଛି ଦେଖ, ମାଛ କେତେ ଅଛି ଦେଖ, ଆମର ତା ଉପରେ କଥାବାର୍ତ୍ତା।
ରୁହ ରୁହ ରୁହ। ମାଛ କରି ଅଛି 120 ଟଙ୍କା।
ହଁ।
ବେଙ୍ଗଲୀ ଫିସ୍ କରି 140।
ହଁ।
ମାଛ ମସଲା ଅଛି 130। କଣ କଣ ଦେଖ କଣ?
ଭାଇ ଟିକେ ମୋ ଭ୍ଲଗକୁ ହାଇ କହିଦିଅନ୍ତୁ।
ହଁ।
ଆପଣଙ୍କ ଘର କୋଉଠି ଭାଇ?
ଜଗତସିଂହପୁର।
ଜଗତସିଂହପୁର, ଜଗତସିଂହପୁର ଟୋକା। ମୋ ଜଗାଇ ତୋ ଘର କୋଉଠି ଭାଇ? ପୁରୀ ଟୋକା। ସବୁ ଆମେ ଆମ ଘର ଭଦ୍ରକ ଭାଇ, ଇଏ ହେଲା ଆମର ପଶ୍ଚିମ ଓଡ଼ିଶା ଟୋକା। ଏଇଠି ଭାଇ ମାନେ ଫାର୍ଷ୍ଟ ଟାଇମ୍ ଆକ୍ଚୁଆଲି ମାନେ ଏଇଠିକି ଆସିଛୁ ଆମେ, ବଢିଆ ଲାଗୁଛି। କଣ କୁହନ୍ତୁ, ମାନେ କେମିତି କଣ ଏଠି କେତେ କେତେ ସମୟ ଏଠି ଖୋଲା ରହୁଛି କଣ?
ଖୋଲା ରହୁଛି 3:30 ବନ୍ଦ ହବ 3ଟା।
3:30, ମାନେ ଏଇ 3:30 ଯାଏଁ ଖୋଲା ରହୁଛି। ଆଉ ଇଭିନିଂରେ?
6 ବଜେ ଖୋଲା ହବ ରାତି 9।
ଆଚ୍ଛା, ଇଭିନିଂରେ 6 ବଜାରେ ଖୋଲା ହେଉଛି। ଆଚ୍ଛା, ମାନେ ଲୋକ ଏଠି କେତେ କଣ ହୁଅନ୍ତି?
ସେମିତି ଏଇଟା ଟିକେ କୋଭିଡ ଯୋଗୁଁ କମି ଯାଇଛନ୍ତି ଆଉ।
ଆଚ୍ଛା, କୋଭିଡ ଯୋଗୁଁ କମିଯାଇଛି, ନାଇଁ କୋଭିଡ କଟକଣା ଭିତରେ ଦେଖିକି କରୁଥିବେ। ବାକି ଦେଖିବା, ଆପଣ ତ ଭଲ ଲାଗୁଛି ଏରିଆଟା, ଖାଇଲା ପରେ ଦେଖିବା।
ମାଛ ଖାଇବ
ଆଉ ଭାଇ ଆପଣଙ୍କ ନାଁଟା କଣ?
ରାଇସ୍ ପ୍ଲେନ୍ ରାଇସ୍।
ସମୀର।
ହଉ ସମୀର ଭାଇ, thank you ଭାଇ, ବହୁତ ବହୁତ ଧନ୍ୟବାଦ। ଚାଲ ଦେଖିବା
ପ୍ଲେନ୍ ରାଇସ୍।
ଖାଇବା। ଦେଖ ବଢିଆ ଷ୍ଟାଇଲରେ ଭାଇ ଆଣିକି ଦେଲେ ମାଛଟା ପୁରା। ଦେଖ ଭାଇ, ବେଙ୍ଗଲୀ କଣ, ବେଙ୍ଗଲୀ ଫିସ୍ ନା?
ବେଙ୍ଗଲ ଫିସ୍ କରି।
ବେଙ୍ଗଲୀ ଫିସ୍ କରି ଭାଇ ତାଙ୍କର ଆଣିକି ଦେଇଦେଲେ ବେଙ୍ଗଲୀ ଫିସ୍ କରି। ଯତି ନାଇଁ ଦେଖିବା ଆମେ କଣ ୟାର ଟେଷ୍ଟ। ସବୁ ବେଙ୍ଗଲୀ ଫିସ୍ କରି ସମସ୍ତଙ୍କର ମାଛ ସବୁ ବେଙ୍ଗଲୀ ହବ ଆଜି ଫାଇନାଲ। ଆଉ ବଢିଆ ସିଷ୍ଟମ, ଦେଖିବା ଖାନା କେମିତି କ'ଣ ଇଏ ହଉଛି। ଆଉ ଜଗାଇ ଏ ମାଛ ଦେଖିକି ମତେ ମାନେ ଲୋଭ ହେଲାଣି, ଖାଲି ଟଣା ହବ। ଆଉ ଏତିକି ପାରିବା ତ ଏଡେ ଏଡେ ବଡ କ'ଣ।
ଖାଇବା କେମିତି ଲାଗୁଛି? ମସ୍ତ ଲାଗୁଛି, ଭଲ ଅଛି। ଟାଣ ତ ଟେଷ୍ଟି ଖାଇବା ପୁରା। ଲାଜ କରୁଛ ନା କଣ? ଭାଇ ଲାଜ କେମିତି ଖାଇବାରେ ଲାଜ କରେ। ମାଛ ବଢ଼ିଆ। ବେଙ୍ଗଲୀ କ'ଣ, ଆମେ ଏଠି ରୋଷେଇ କରନ୍ତି ଏମିତି ନା?
ନେ ପୁରା ଟାଣି ଖାଉଛି ଲୋଭରେ। 3 ଦିନ ହବ ଯେମିତି ଖାଇନି, ଏମିତି ଟାଣି ଖାଉଛି ମାଛ। ଭଲ ଲାଗୁଛି ତ ଖାଇ ଯଦି ନେଇ? ହେଁ।
ଭଲ ଅଛି, ଭଲ ଅଛି।
ସତରେ ତ ହୁଏ, କେମିତି ଖାଇବା ଯାଉଛି?
ଚଳିବ।
ହୁଁ।
ଚଳିବ, ଚଳିବ।
ଚଳିବ। ଫାଇନାଲି ଆମର ଏବେ ଲଞ୍ଚ ସରିଲା, ଆମେ ଚାଲିଲୁ ଏଠୁ ଯାଇକି କ'ଣ ଗୋଟେ ଅଲଗା ପ୍ଲାନ୍ କରିବା। ଦେଖାଯାଉ, ଯତ୍ନ ଫତ୍ନ ଗଲେଣି। ଖାଇବା ଟିକେ ଲୋଡ୍ ହେଇଗଲା ପୁରା ଜବରଦସ୍ତ। ଯତ୍ନ ଯିବା। ଆମେ ଏବେ ଆକ୍ଚୁଆଲି ମାନେ ମହାନଦୀ ହୀରାକୁଦ ଡ୍ୟାମ୍ ଯାଉଥିଲୁ, ସେଠି ବନ୍ଦ ଅଛି ବୋଲି ଆମେ ମାନେ ପଳେଇ ଆସିଲୁ। ଏ ଜାଗାଟା ଦେଖନ୍ତୁ, ବଢ଼ିଆ ଜାଗାଟା ପୁରା। ମାନେ ଏଇଟା ମହାନଦୀ ଡ୍ୟାମ୍ଟା ପାଣି ଶୁଖିଯାଇଛି। ଏ ଟାଇମ୍ରେ ଆକ୍ଚୁଆଲି ଶୁଖିବା କଥା ନୁହେଁ, ବାକି ଶୁଖିଯାଇଛି ପାଣି। ଦେଖେଇ ଦେଉଛି। ସେଇଠି ଆମେ ରହିଯାଇଛୁ। ଯତୀନ ଭାଇ ତାର କହିଲା ଫଟୋ ଫଟୋ ସୁଟ୍ କରିବ। ହଉ ଠିକ୍ ଅଛି, କିଛି ଅସୁବିଧା ନାହିଁ। ତାପରେ ଆମେ ଏଠି ଜଗାଇ, ଜଗାଇ ଏପଟକୁ ଆସୁନ। ହେଁ, ଜଗାଇ ତାଙ୍କର ଆସିପାରିବେନି, କହିଲେ ମୁଁ ମୋର ଏପଟ ରହୁଛି। ଆମେ କହିଲୁ ହଉ ଠିକ୍ ଅଛି, ଆମେ ଯାଉ। ସୁନୀଲ ତାଙ୍କର ଫଟୋ ସୁଟ୍ କଲେଣି, କହିଲେ ନା ମୁଁ ଗୋଟେ ସୁଟ୍ କରିଦେବା। ଆଉ ଜାଗାଟା ଦେଖନ୍ତୁ, ପୁରା ବଢ଼ିଆ ଜାଗା। ମାନେ ମହାନଦୀଟା ଯୋଉ ରହିଛି ଆମର ଏପଟ ସାଇଡ଼୍ରେ ଆମର ରହିଛି ଆମର ବ୍ରିଜଟା ବଢ଼ିଆ ଅଛି ଯେ। ଯତୀନ ଭାଇ କ'ଣ କରୁଛୁ ସେଠି? ଆଁ?
ଏଇ ଫଟୋ ଉଠେଇଲା, ଦେଖୁଛି ଟିକେ ଆଉ କେମିତି ହେଇଛି।
ଆରେ ଭାଇ, ଆମେ ଜାଣିଛୁ ତମେ ହିରୋ ବୋଲି, କାହିଁକି ଏମିତି ହଉଛ କହିଲ? ଦୁନିଆ ଫଟୋ ତାର ଭଲ ଉଠେଇଛ ତ? ଆଁ?
ଆରେ ଭାଇ।
ମୋର ଫଟୋ ଉଠିନି ଭାଇ, ମୋର ଫଟୋ ଉଠିନି।
ଇନଷ୍ଟାରେ ପଡ଼ିବନି କି?
ଆଁ?
ଇନଷ୍ଟାରେ ପଡ଼ିବନି ଫଟୋ?
ହଁ, ଇନଷ୍ଟାରେ ପଡ଼ିବ ଯେ, ବାକି ମୋର କାହିଁ ଫଟୋ ଉଠା ହବନି ନା କ'ଣ? ସେଥିରୁ ବଢ଼ିଆ ଜାଗା ପୁରା ପ୍ଲେସ୍। ସେପଟେ ଆମର ପାହାଡ଼ ଏରିଆ ପୁରା, ଆଉ ଏପଟେ ଆମର ରହିଛି ମାନେ ଏପଟେ ରୋଡ ସାଇଡ୍ ଦିଟା, ଏପଟେ ସେପଟେ ଏପଟେ, ଆଉ ବ୍ରିଜଟା ଏପଟେ ଏମିତି ରହିଛି, ହ୍ୟାଙ୍ଗିଂ ବ୍ରିଜ। ପାହାଡ଼ ଏରିଆ ପୁରା ମସ୍ତ ଜାଗା ପୁରା। ଏପଟେ ଏମିତି ରହିଛି, ୟା ଭିତରେ ଫଟୋ ସୁଟ୍ କରିବା ପାଇଁ ବଢ଼ିଆ। ଆସନ୍ତୁ କେତେବେଳେ ଯଦି। ବଢ଼ିଆ ପ୍ଲେସ୍ ନା ଏଇଟା ପୁରା ଜାଗା। ସେଇପଟେ ଗୋଟେ କ'ଣ।
ପହଞ୍ଚିଗଲି ଏବେ ଝାରସୁଗୁଡ଼ାରେ। ଆଉ ଦିନଟା ବହୁତ ଭଲରେ କଟିଲା। ଯତୀନ ଭାଇ ସାଙ୍ଗରେ ଆଜି ଟ୍ରିପ୍ଟା ଥିଲା। ଆଉ ଖାନା ପିନା ବି ପୁରା ନନଭେଜର ଖାଲି ଉଠିଲା। ବେଙ୍ଗଲୀ ମାଛକୁ ଅଣ୍ଡା ଫଣ୍ଡା ଯତୀନ ଭାଇ ଉଠିଲା। କ'ଣ ଯତୀନ ଭାଇ ଆଉ କହୁଛ? ହଁ।
କଣ ଆଉ, ଯାହା ମଜା ହେଲା। ଆଉ ମେନ୍ କାମଟା ଯାହା ପାଇଁ ଯାଇଥିଲେ ସେଇଟା ତ ହେଇପାରିଲାନି।
ହଁ, ସେଇଟା ହବ, ନେକ୍ସଟ ଥର ଯତୀନ ଭାଇ ଗଲେ ହବ।
ଆଉ
କିନ୍ତୁ ଫଟୋ ଦି ଚାରିଟା କଷ ଫଟୋ ଯତୀନ ଭାଇ ଉଠିଛି ତ ସେଥିପାଇଁ ଭାରି ମନ ଖୁସି।
ଇନଷ୍ଟାରେ ପୋଷ୍ଟ ହବ।
ଆଉ ଇନଷ୍ଟାରେ ଖାଲି ଖେଳ କରିବ। ଆଉ ଟୋକା ପୁରା ଖେଳାଳି ଟୋକା ଆମର। ଆଉ ଆସିକି ବହୁତ ସମୟ ମାନେ ବାଇକ୍ ରାଇଡ୍ ହେଇଗଲାଣି, ଟାୟାର୍ଡ ବି ହେଇଗଲୁଣି। ଆଉ ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗରେ ଦେଖା ହବା।
ଯୋଉ
ଆଉ ନା କ'ଣ ଯତୀନ ଭାଇ କହୁଛ? ବାଏ।
ବାଏ।